ଦୀର୍ଘ 72 ଘଣ୍ଟା ହେଲା ଅନଶନରେ ବସିଛନ୍ତି ଚାଷୀମାନେ। ବରଗଡ଼ କିଷାନମାନଙ୍କ ସହ ପ୍ରଦୀପ ପୁରୋହିତ ବି ସାମିଲ ହେଲେ ଚାଷୀମାନଙ୍କ ସହିତ। ତଥାପି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଖାଦ୍ୟ ଯୋଗାଣ ବିଭାଗର ତଳୁ ଉପର ପର୍ଯ୍ୟନ୍ତ କରୁଛନ୍ତି ଘୋଟାଲା, ଚାଷୀମାନଙ୍କୁ କରୁଛନ୍ତି ଶୋଷଣ। ଯେଉଁ ରାଜ୍ୟରେ ଚାଷ ଆଗକୁ ବଢ଼ିପାରିବ ନାହିଁ, ସେ ରାଜ୍ୟ ଉପରକୁ ଉଠିପାରିବ ନାହିଁ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ମୁଇଁ ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ ପଦ୍ମପୁର। ତିନିଟା ଦାବି ନେଇକରି ଆନ୍ଦୋଳନ ଚାଲିଛେ। ଚାଷୀମାନଙ୍କର ଧାନ ଟୋକନ ବ୍ୟବସ୍ଥା ନେଇ ହେଇପାରିଲା, ଧାନ ରାସ୍ତାରେ ପଡ଼ିଛେ। ସେବା ସମୟରେ ସୋସାଇଟି ସମ୍ପାଦକ ନିଯୁକ୍ତି, ACF ଇନ୍ସୁରାନ୍ସର କଥା ଉଠିছে। ତିନିଟା ଦାବି ହାସଲ ଲାଗି ଗତକାଲିଠାରୁ ରାସ୍ତାରେ ଚାଷୀମାନେ ବସିଛନ୍, 7 ଜଣ ଅନଶନ କରିଛନ୍। ମୁଇଁ ସରକାର ପାଖେ ଦାବି କରୁଛେ, ତୁରନ୍ତ ଚାଷୀମାନଙ୍କର ଧାନ ସେ ଟୋକନ ବ୍ୟବସ୍ଥା ହେବା କି କେନ୍ ବ୍ୟବସ୍ଥା ହେବା ସରକାର ବୁଝିବେ, କିନ୍ତୁ ଚାଷୀ ଯେନ୍ ଧାନ ଉତ୍ପାଦିତ କରିଛେ ତୁରନ୍ତ ଧାନ କିଣୁ ସରକାର, ସେକ୍ରେଟାରୀ ନିଯୁକ୍ତି ତୁରନ୍ତ ଆଜି କରୁ ଏବଂ ଇନ୍ସୁରାନ୍ସର କଥା ବି ପ୍ରତିଶ୍ରୁତି ଦେଉ। ଏବଂ ଏ ତିନିଟା ଦାବି ନେଇକରି ଅନଶନ ବି ଚାଲିଛେ, ଆନ୍ଦୋଳନ ବି ଚାଲିଛେ। ଏଇ ଆନ୍ଦୋଳନକୁ ମୁଇଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜ୍ଞାପନ କରୁଛେ, ସରକାର ପାଖେ ଦାବି କରୁଛେ। ଯଦି ସରକାରୀ ଦାବି ନାଇଁ ଶୁଣିଲେ ଆଗାମୀ ଦିନରେ କୃଷକ ସଂଗଠନ ତରଫରୁ ଆଉ ଟିକେ ଉଗ୍ର ଆନ୍ଦୋଳନ ହେବ।
ମୋ ନାଁ କୁମୁଦିନୀ ସାହୁ, ଝାରବନ୍ଧ ବ୍ଲକ ଜୋନ୍ 1ର ମୁଁ ଜିଲ୍ଲା ପରିଷଦ। ପହଲା ତ ମୁଇଁ କହବାର୍ ଲାଗି ଚାହିଁବି ଯେ ଆମର ଯେନ୍ ବର୍ତ୍ତମାନ MLA ଅଛନ୍ ତାହାକୁ ଧନ୍ୟବାଦ ଦେବାର ଚାହିଁବି ମୁଇଁ। କମ୍ ସେ କମ୍ ଆସିକରି ସେମାନେ ଏଇ ଜାଗାରେ ଉପସ୍ଥିତ ରହିବାର କଥା। ତାକର MLA, ତାକର ମନ୍ତ୍ରୀ, ତାକର ସରକାର, ତଥାପି ବି ଚାଷୀ ବେକାର। ଇଟା ତାକର 5Tର ସିଷ୍ଟମ୍ ଏ। ବହୁତ ଦୁଃଖର କଥା, ଏ ଚାଷୀମାନେ ଏତ୍କି ହଇରାଣ ହଉଛନ୍।
ଆପଣଙ୍କ ନାଁ?
ମୋର୍ ନାଁ ରତିରାମ ସିଦାର।
କେନ୍ ସମସ୍ୟାରେ ବସିଛନ୍ ସେଟା ଟିକେ କହିବେ।
ଯେନ୍ତା କହିଲେ ଏନ୍ତା କହୁନ୍।
ହଁ, ଇଟା ଆମେ ଆଜି ଧାନ ଆମରି ଡ଼ଭା ଅଞ୍ଚଳ ଥି, ଆମରି ଡ଼ଭା ସୋସାଇଟି ଥି ଧାନ ନାଇଁ ଯିବାର ବୋଲି କରି ଆମେ ଇଟା ଗୋଟେ ସଂଗଠନ ବସିଛୁଁ। ଇଟା 2 ଦିନ ହେଲା ଆମେ ଭୋକ ଉପାସ ଥି ଇଟା ବସିଛୁଁ। ଆଇନ କିଛି ତଦନ୍ତ ସେ ଆଜ୍ଞାମାନେ ଆସିକରି କରବେ, ଆଉ ଯଦି ନାଇଁ କଲେ ଆମେ ଇ ଜାଗାନୁ ନାଇଁ ଉଠୁଁ, ବସିଥିମା।